ଯୁଦ୍ଧବିରତି ଘୋଷଣା ପରେ ଭାରତର ନୂଆ ଆଡଭାଇଜରୀ ଜାରି ହୋଇଛି। ଇରାନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଆଡଭାଇଜରୀ, ତୁରନ୍ତ ଇରାନ ଛାଡ଼ିବା ପାଇଁ ଭାରତର ଦୃଢ଼ ପରାମର୍ଶ। ବିନା ଅନୁମତିରେ ଆନ୍ତର୍ଜାତୀୟ ସୀମାକୁ ନ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଆଉ ଇରାନ ଯାତ୍ରା ନ କରିବା ପାଇଁ କେନ୍ଦ୍ରର କଡ଼ା ଚେତାବନୀ ମଧ୍ୟ ରହିଛି। ଭାରତୀୟ ଦୂତାବାସର ହେଡଲାଇନ୍ ଗୋଟିଏ ପଟେ ରହୁଛି ଯେ ଦୂତାବାସ ତରଫରୁ ଏଭଳି ଯୋଗାଯୋଗ କରିବା ପାଇଁ ନମ୍ବର ଜାରି କରାଯାଇଛି ଏବଂ ହେଲ୍ପଲାଇନ୍ ନମ୍ବର ଜାରି କରାଯିବା ସହିତ ସମସ୍ତଙ୍କୁ କୁହାଯାଇଛି, ଭାରତୀୟମାନେ ଏବେ ଇରାନରେ ରହିଛନ୍ତି, ସେମାନେ ତୁରନ୍ତ ଦୂତାବାସ ସହିତ ଯୋଗାଯୋଗ କରନ୍ତୁ। ଆଉ ଆଞ୍ଚଳିକ ଅସ୍ଥିରତା ସୁରକ୍ଷା ଦୃଷ୍ଟିରୁ ନୂଆ ଆଡଭାଇଜରୀ ଜାରି କରିଛି ଭାରତ ଏବଂ ଇରାନରେ ଫସିଥିବା ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ନିଜର ଗତିବିଧିକୁ ସୀମିତ ରଖିବା ସହିତ ସତର୍କ ରହିବାକୁ ଭାରତୀୟ ନାଗରିକଙ୍କୁ ପରାମର୍ଶ ଦିଆଯାଇଛି। ବିଦେଶ ମନ୍ତ୍ରାଳୟ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଭାରତୀୟ ଯେଉଁମାନେ ଇରାନରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ତୁରନ୍ତ ସେହି ନମ୍ବର ଯୋଗେ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ଏବେ ଅସ୍ତ୍ର ବିରତିର ସମୟ ଆଉ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି ଯେ କେମିତି ସମସ୍ତେ ଯାହାର ଯାହା ସମସ୍ୟା ରହିଛି, ସେ ତୁରନ୍ତ ମଧ୍ୟ ଯୋଗାଯୋଗ କରି ଜଣାଇ ପାରିବେ, ଯାହାଦ୍ୱାରା କି ଭାରତ ସରକାର ମଧ୍ୟ ସମସ୍ତ ପଦକ୍ଷେପ ସେହି ଅନୁସାରେ ଗ୍ରହଣ କରିପାରିବେ। ଯୁଦ୍ଧବିରତି ଘୋଷଣା ପରେ ଭାରତ ତରଫରୁ, ଭାରତ ସରକାରଙ୍କ ତରଫରୁ ଏହି ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ଏବଂ ଆଡଭାଇଜରୀ, ନୂତନ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି, ଯାହା ଆମେ ସୂଚନା ପାଉଛନ୍ତି। ବିନା ଅନୁମତିରେ ଆନ୍ତର୍ଜାତୀୟ ସୀମାକୁ ନ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେକୌଣସି କାରଣ ପାଇଁ ହେଲେ ପ୍ରଥମେ ଯୋଗାଯୋଗ କରିବା ପାଇଁ ସେ ହେଲ୍ପଲାଇନ୍ ନମ୍ବର ସହିତ କୁହାଯାଇଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ସୟଦ, ଅଛନ୍ତି ଫୋନ୍ ଲାଇନ୍ରେ। ସୟଦ, ଯେଉଁ ନୂଆ ଆଡଭାଇଜରୀ ଜାରି କରାଯାଇଛି ଏବଂ ସେଥିରେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି, ଭାରତ ସରକାର କ'ଣ ସବୁ କହିଛନ୍ତି? ଯେଉଁମାନେ ଭାରତୀୟ ରହୁଛନ୍ତି ଇରାନରେ, ସେମାନଙ୍କୁ ମାନିବା ପାଇଁ ପଡ଼ିବ ଆଉ ସେ ନିୟମ ପାଳନ କରିବାକୁ ପଡ଼ିବ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ କହିପାରିବା ବର୍ତ୍ତମାନର ସ୍ଥିତି ଟିକେ କହିପାରିବା ଯୋଉ ଯୁଦ୍ଧକୁ ନେଇ ଯୋଉ ସ୍ଥିତି ଥିଲା ଟିକେ ସୁଧୁରୁଛି, କିନ୍ତୁ ବର୍ତ୍ତମାନ ପାଇଁ ବି ପୁରାପୁରି ଯୋଉ ବିପଦ ଟଳିନି। କାହିଁକି ନା ଏଇ ଯୋଉ 2 ସପ୍ତାହର ଯୋଉ ଗୋଟେ ଟାଇମ ଲାଇନ ଅଛି, ବହୁତ କ୍ରୁସିଆଲ ଟାଇମ ଲାଇନ ଅଛି। ଏଇ 2 ସପ୍ତାହ ଭିତରେ ଉଭୟ ପକ୍ଷର କୋଉ ଭଳି କଥାବାର୍ତ୍ତା ଜାରି ରହୁଛି, କୋଉ ଭଳି ଭାବରେ ଆଲୋଚନା ହଉଛି, ଯୁଦ୍ଧ ଆଗକୁ କେଉଁ ମୋଡ ନଉଛି ଆଉ ଏଇ ଯୋଉ ଅସ୍ତ୍ରବିରତି କେମିତି ଆଗକୁ କଣ୍ଟିନ୍ୟୁ ରହିବ, ତାହା ସମସ୍ତଙ୍କ ନଜର ହେବ। ଏହାରି ଭିତରେ ଯୋଉ ଇରାନରେ ଯୋଉ ଭାରତୀୟ ମାନେ ଅଛନ୍ତି, ତାଙ୍କୁ ନେଇକି ଯୋଉ ଭାରତ ସରକାର ଅଛନ୍ତି, ସେମାନେ ପୁରାପୁରି ଧ୍ୟାନ ରଖୁଛନ୍ତି କେମିତି ତାଙ୍କର ସୁରକ୍ଷା ପ୍ରତି ସବୁଠୁ ଅଧିକ ଧ୍ୟାନ ଦିଆଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯୋଉ ଟାଇମ ଟୁ ଟାଇମ ଅପଡେଟ କରାଯାଉଛି। ଯୋଉ ଆଜି ଗତକାଲି ଦେଖନ୍ତୁ, ଭାରତ ସରକାର ଗୋଟେ ଆଡଭାଇଜରୀ ଜାରି କରିଥିଲେ, ହେଲ୍ପଲାଇନ ନମ୍ବର ଜାରି କରିଥିଲେ ଆଉ ଲୋକମାନଙ୍କୁ କୁହାଯାଇଥିଲା କି 48 ଘଣ୍ଟା ପର୍ଯ୍ୟନ୍ତ ସେମାନେ ଯୋଉଠି ବି ଅଛନ୍ତି ସେଇଠି ହିଁ ରହିବେ। ଖାସ କରି ଯୋଉ ସୈନ୍ୟ ଠିକଣା ଅଛି, ତା ସହିତ ଯୋଉ ଜାଗାରେ ଯୋଉ ଏନର୍ଜି ସେକ୍ଟର ଅଛି, ଯାହାକୁ କି ଆକ୍ରମଣ କରିବାକୁ ଚେତାବନୀ ଦେଇଥିଲେ ଟ୍ରମ୍ପ, ସେଇ ଜାଗାରୁ ଦୂରରେ ରହିବାକୁ ପରାମର୍ଶ ଦିଆଯାଇଥିଲା। ଆଉ ଯେତେବେଳେ ଏବେ କୁହାଯାଉଛି କି 2 ସପ୍ତାହ ପାଇଁ ଯୋଉ ସିଜ୍ ଫାୟାର ହେଇଯାଇଛି, 2 ସପ୍ତାହ ପାଇଁ ଉଭୟ ପଟୁ ଆକ୍ରମଣ ହେବ ନାହିଁ, ତ ଏଭଳି ସ୍ଥିତିରେ ବର୍ତ୍ତମାନ ପାଇଁ କିନ୍ତୁ ବିପଦ ଟଳିନି। ତ ବର୍ତ୍ତମାନ ଭାରତ ସରକାର ଚାହୁଁଛନ୍ତି କି ଯୋଉ ଭାରତୀୟମାନେ ସେଠାରେ ଅଛନ୍ତି, ସେମାନେ କେମିତି ସୁରକ୍ଷିତ ଭାବରେ ଫେରି ଆସିବେ। ତ ସେ ନେଇକି ବର୍ତ୍ତମାନ ପାଇଁ ତାଙ୍କୁ ଯୋଉ ଷ୍ଟ୍ରଙ୍ଗଲି କୁହାଯାଏ, ଆଡଭାଇସ ଦିଆଯାଇଛି, ଯୋଉ ଇରାନକୁ ଛାଡିବା ପାଇଁ କୁହାଯାଉଛି। ଇରାନରେ ଯୋଉମାନଙ୍କ ପାଇଁ ସୁବିଧା ଅଛି, ଯୋଉମାନେ ପାଇଁ ଛାଡି ପାରିବେ, ସେମାନେ ଏମ୍ବାସି ସହିତ, ଯୋଉ ଦୂତାବାସ ସହିତ କନେକ୍ଟ ହେବେ, ସେମାନେ ଦୂତାବାସ ସହିତ ଯୋଗାଯୋଗ କରିବେ ଆଉ ସେ ଅନୁସାରେ ସେମାନଙ୍କୁ ଯୋଉଭଳି ଭାବରେ ରୁଟ୍ କୁହାଯିବ, କାହିଁକି ନା ସେମାନେ କୋଉ ଜାଗାରେ ଅଛନ୍ତି, ତାଙ୍କ ପାଇଁ ସୁବିଧା କୋଉ ବାଟ ଦେଇକି ହବ, ସେମାନେ କେମିତି ବର୍ଡର କ୍ରସ୍ କରିବେ, ସେମାନେ କେମିତି ଇରାନ ଛାଡିବେ, ସେ ନେଇକି ଏକ୍ଜାକ୍ଟଲି କୋଉ ଭଳି ରୁଟ୍ ଆସିବାକୁ ପଡିବ, ତାହା ସେମାନଙ୍କୁ ଯୋଉ ସେଠି ଆମର ଯୋଉ ଦୂତାବାସ ଅଛି, ଯୋଉ ଭାରତୀୟ ଦୂତାବାସ ଅଛି ଇରାନରେ, ସେଠି ତାଙ୍କୁ ଜଣାଯିବ। ତ ସେଇ ହିସାବରେ ଦିଟା ନମ୍ବର ମଧ୍ୟ, ଚାରିଟା ନମ୍ବର ଦିଆଯାଇଛି, ଯୋଉ ହେଲ୍ପଲାଇନ ନମ୍ବର ଦିଆଯାଇଛି ଆଉ କୁହାଯାଇଛି କି ଏଇ ନମ୍ବରରେ ଯୋଗାଯୋଗ କରିବେ। ତା ସହିତ ଯୋଉ ଭାରତରେ ଯୋଉମାନେ ଅଛନ୍ତି, ଲୋକମାନେ ଅଛନ୍ତି, ଯେଉଁ ସମ୍ପର୍କୀୟ ମାନେ, ପରିଜନ ମାନେ ଅଛନ୍ତି, ଯାହାଙ୍କର ସମ୍ପର୍କୀୟ ମାନେ ଇରାନରେ ରହିଛନ୍ତି, ସେମାନେ କେମିତି ତାଙ୍କୁ ଯୋଗାଯୋଗ କରିପାରିବେ, ସେ ନେଇକି ମଧ୍ୟ ହେଲ୍ପଲାଇନ ନମ୍ବର ଦିଆଯାଇଛି। କୋଉଠି ନା କୋଉଠି ଯୋଉ ଭାରତୀୟ ମାନେ ସେଠାରେ ରହିଛନ୍ତି, ସେମାନେ କେମିତି ସୁରକ୍ଷିତ ରହିବେ, ସେମାନେ କେମିତି କୌଣସି ସେମାନଙ୍କ ଜୀବନ ପ୍ରତି ଯେମିତି କୌଣସି ବିପଦ ଆସିବନି, ସେମାନେ ଯେମିତି ଏଇ ଯୋଉ ଯୁଦ୍ଧରେ ସେମାନେ ଯେମିତି ହଇରାଣ ନ ହେବେ, ସେ ନେଇକି
ସୟଦ, କିନ୍ତୁ ଏବେ ଯୁଦ୍ଧ ବିରତିକୁ ଆମେ ଗୋଟେ ସଙ୍କଟ ଟଳିଛି ବୋଲି କହିପାରିବା ନା ଏବେ ବି ସେ ଭୟ ରହିଛି ସମସ୍ତଙ୍କ ଭିତରେ ଏବଂ ସତର୍କ ରହିବା ପାଇଁ ପଡ଼ିବ?
ବର୍ତ୍ତମାନ ସମୟ ତ ଆମେ କହିପାରିବା ଯେ ଯୁଦ୍ଧରେ ଗୋଟେ ପଜ ଲାଗିଛି, ବ୍ରେକ୍ ଲାଗିଛି, କାହିଁକି ନା କୌଣସି ପଟୁ କୁହାଯାଇନି କି ବର୍ତ୍ତମାନ ପାଇଁ ଯୁଦ୍ଧ ବନ୍ଦ ହେଇଗଲା, ପୁରାପୁରି ଆଲୋଚନା ହେଇଗଲା। କାହିଁକି ନା ଗୋଟେ ଦି ପଟୁ ଦିଟା ସର୍ତ୍ତ ରହିଛି, ସେମାନଙ୍କ ସର୍ତ୍ତ ରହିଛି, ଗୁଡାଏ ସର୍ତ୍ତ ରହିଛି, ଆଉ ଆମେରିକା ପଟୁ ବି ଗୁଡାଏ ସର୍ତ୍ତ ରହିଛି। ଗୋଟେ ପଟେ ଉଭୟ ଉଭୟର ବିଜୟ ନେଇ ଦାବି କରୁଛନ୍ତି। ତ ଏଇ ବର୍ତ୍ତମାନ ସମୟରେ ଗୋଟିଏ ଆଶ୍ୱସ୍ତିକର କହିପାରିବେ ଯେ 2 ସପ୍ତାହର ଯୋଉ ଏଇ ଯୋଉ ଟାଇମ ଲାଇନ ଅଛି, 2 ସପ୍ତାହ ପର୍ଯ୍ୟନ୍ତ କେହି କାହାକୁ ଆକ୍ରମଣ କରିବେନି। ତ ଏଇ ଯୋଉ ଟାଇମ ଲାଇନ ଭିତରେ ଉଭୟ ପଟୁ କେମିତି କଥାବାର୍ତ୍ତା ହଉଛି, ଉଭୟ ପଟୁ କୋଉ ଭଳି ଭାବରେ ଆଲୋଚନା ହଉଛି, ଉଭୟ ପଟ କୋଉ ଦିଗରେ ସେମାନେ ବୁଝାମଣା କରୁଛନ୍ତି, କାହିଁକି ନା ଯୋଉ ଦାବି ଇରାନ ରଖୁଛି ତାହାକୁ ସବୁ ଆମେରିକା ମାନିନେବ ସେଟା ବି ଠିକ ନୁହେଁ। ଆଉ ଅନ୍ୟପଟେ ଆମେରିକା ବି ଯୋଉ ସବୁ ଦାବି ରଖୁଛି ତାହାକୁ ଇରାନ ମାନିଯିବ ବୋଲି କି ଭାବିବା ସେଟା ବି ଠିକ ନୁହେଁ। ତ କିନ୍ତୁ ଦୁଇ ପଟୁ ଯେତେବେଳେ ଆଲୋଚନା ହବ, ଗୋଟେ କମନ ଏଜେଣ୍ଡାକୁ ଆସିବେ, ଦୁଇ ପଟୁ ଯେତେବେଳେ ରାଜି ହେବେ, ଠିକ ଅଛି, ଆମେ ଏ ପଏଣ୍ଟରେ ରାଜି ହଉଛୁ, ଆପଣ ଷ୍ଟ୍ରେଟ୍ ଅଫ ହରମୁଜକୁ ନେଇକି ଇରାନ ରାଜି ହଉଛି ହେବା ଦରକାର, ଅନ୍ୟପଟେ ଯୋଉ ଅସ୍ତ୍ରବିରତିକୁ ନେଇକି ଟ୍ରମ୍ପ ରାଜି ହେବା ଦରକାର। ବାରମ୍ବାର ଇରାନ କହି ଆସୁଛୁ କି ଆମେ ଟେମ୍ପୋରାରୀ ସିଜ୍ ଫାୟାର ନୁହେଁ, ଆମେ ପରମାନେଣ୍ଟ ସିଜ୍ ଫାୟାର ଚାହୁଁଛୁ। ଅନ୍ୟପଟେ ଯୋଉ ଆମେରିକା ପକ୍ଷରୁ କୁହାଯାଉଛି କି ତମେ ଗୋଟିଏ ପ୍ରକାର ଗୋଟେ ସ୍ପଷ୍ଟ ଆମକୁ କରନ୍ତୁ କି ତମେ କେବେ ବି ନ୍ୟୁକ୍ଲିୟର ପରମାଣୁ ବୋମା ତିଆରି କରିବ ନାହିଁ।
ଉଭୟ ପକ୍ଷର ସର୍ତ୍ତ ଏବେ ବି ରହିଛି, କେବଳ ଇଏ ଗୋଟିଏ ପଜ୍ ବୋଲି ଆମେ କହୁଛନ୍ତି ବା ଇଏ ସାମୟିକ ସମୟ ପାଇଁ ଯୁଦ୍ଧ ଅଟକି ଯାଇଛି, ବିରତି ରହିଛି। ତେଣୁ 2 ସପ୍ତାହ ପରବର୍ତ୍ତୀ ଚିତ୍ର ହୁଏତ କ'ଣ।